ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁଁ ନିରୋଳ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆଜିର ଜୁଆନ ସମାଜକେ 7 କ୍ଲାସ୍ ପଢ଼ୁଥିବାର ଜଣେ ବାଲୁତ ଛୁଆ ନିଜର ବାକେ ଡାକ୍ତରଖାନାକେ ନେଇକରି ଏକଲା ସେବା କରି ଉଦାହରଣ ପାଲଟିଛି। ପିତୃଭକ୍ତ କୁଣାଲ ଠାନୁ କମ୍ ନୁହେଁ ସେ। ଦିନ ରାତି ପାଠପଢ଼ା ଛାଡ଼ି କରି ସେ ତାର ବାକେ ସହର ବନେଇ ହେବାର୍ ଲାଗି ସେବା କରୁଛି। ଇ ବାବଦେ ବଢ଼େ ବଢ଼େ ପୁଅ ବୋହୂମାନେ ତାଙ୍କର ନିଜର ମା ଆର୍ ବାକେ ନାଇଁ ପଚରାବାର୍। ଇଥିର୍ ଲାଗି କିଏ କାଣା କହୁଛେ ତାକର୍ଠୁ ସିଧାସଳଖ ଶୁନମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୋର୍ ନାଁ ସ୍ୱାଗତ ବିଶ୍ୱାଳ। ମୁଇଁ ନାଗେନପାଲିରେ ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ମା' ବି ନାଇନ। ମୁଇଁ ମୋର୍ ଇ 4 ମାସ ହେଲା ମୋର୍ ବାପା ପଡ଼ିଛନ୍ ଘରେ। ମାଗି ଯାଚିକରି ଏଇଟା ଟ୍ରିଟମେଣ୍ଟ କରୁଛେଁ। ମୋର୍ ପଢ଼ବାର୍ ବହୁତ ମନ୍ ଅଛେ, ଲେକିନ୍ ମୁଇଁ ପଢ଼ି ନାଇଁ ଯିବା ମୋର୍ ବାପା ଲାଗି। ମୋର୍ ବାପା ସୁଗର୍ନୁ ଗୁଟେ ଘା ହେଇଛେ, ସେଥିର୍ଲାଗି ଟ୍ରିଟମେଣ୍ଟ ଇ ଦୁହି ଗୋଡ଼ରେ ସେଟା ଘା ହେଇଛେ। ଟ୍ରିଟମେଣ୍ଟ କରୁଛୁଁ ହସ୍ପିଟାଲ୍ ନେଇ ଯାଇକରି, ମାଗି ଯାଚିକରି ମୁଇଁ ଟ୍ରିଟମେଣ୍ଟ କରୁଛେଁ। ଆଉ ପଢ଼ବାର୍ ଗଲେ ମନ୍ ଅଛେ, ମୋର୍ ବାପାର୍ ଗଲେ ଭଲ୍ କରବାର୍ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ଫେର୍ ପଢ଼ି।
ବିକାଶ ବିଶ୍ୱାଳ, ବରଗଡ଼ ଜିଲ୍ଲାର ନାଗେନପାଲି ଗ୍ରାମର। ମୁଇଁ ମ୍ୟାରେଜ୍ କରିଥିଲି 2009ରୁ, ଆଉ ମୋର୍ ୱାଇଫ୍ ସାଙ୍ଗେ ଆମେ ହସ ଖୁସିରେ 2015 ତକ୍ ଭଲ୍ କରି କଟାଲୁ। କିନ୍ତୁ ତାହାକୁ କ୍ୟାନ୍ସର୍ ହେଇଗଲା ବେଲିକେ ସେ ଖରାପ ହେଇକରି ଉପରକେ ପଲାଲେ। ବେଲେ ଉପରକେ ପଲାଲେ ପରେ ମୋର ପିଲାକେ ଆରୁ ସେ କର୍ବାର୍ ଲାଗି ସୁବିଧା ନାଇଁ ହେଲା ବେଲେ ତାର୍ ମାମୁଁ ଘର୍କେ ଦେଇ ନେଇଥିଲି। ତାର୍ ମାମୁଁ ଘର୍କେ ଦେଇଦେଲା ପରେ ମୁଇଁ ତାପରେ ଢାବାରେ କାମ୍ କଲି ଆଜ୍ଞା। ଢାବାରେ କାମ୍ କଲା ପରେ ସବୁ ଠିକ୍ ଥିଲା, କିନ୍ତୁ ମେଡ଼ିସିନ୍ ଖିଆଟା ଟିକେ ବନ୍ଦ କରିଦେଇଥିଲି ସୁଗର୍ର। ବେଲେ ସେଟା ଯେନ୍ ବନ୍ଦ କରିଦେଇଥିଲି, ସେଟା ମୋତେ ବହୁତ ପ୍ରୋବ୍ଲେମ୍ ହେଲା। କିଛି ନାଇଁ ଆଜ୍ଞା, ବାବୁ ଯେନ୍ଟା ମାଗି ଯାଚିକରି ଚଲଉଛେ, ମାଗୁଛେ, ହେଟା ଆଜ୍ଞା ଚଲଉଛୁଁ। ଯାହାକେ ଯେନ୍ତା ମାଗୁଛେ, ଯିଏ ଯେନ୍ତା ସହଯୋଗ ଦଉଛନ୍, ଚଲଉଛୁଁ ଆଜ୍ଞା। ସରକାରକେ ଅନୁରୋଧ କରୁଛେଁ ଆଜ୍ଞା ଯେ ମୋର୍ ଏଇ ଟ୍ରିଟମେଣ୍ଟ ଲାଗି ଟିକେ ସହଯୋଗ କରୁନ୍ ଆଜ୍ଞା, ନହେଲେ ଅସୁବିଧାରେ ପଡ଼୍ମି। ଗୋଡ଼ କଟିଗଲେ ମୁଇଁ କେନେ କମେଇ କୋଉଠି ପାର୍ମି ଆର୍ ବାବୁକେ ଫେର୍ ମୁନୁଷ୍ ମାକଡ଼ କର୍ମି, ପଢ଼ାମି ପୁଠାମି। ହଁ, ବାବୁ ଛଡ଼ା ମୋର୍ କେହି ନାଇଁନ କି ବାବୁ ବି ଅନାଥ ହେଇଯିବା ଆଜ୍ଞା।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଏଇଟା କାଲି ଆମେ ଖବର ପାଇଥିଲୁ ଯେ ନାଗେନପାଲିରେ ଗୋଟେ ପରିବାରଟେ ଅଛନ୍, ଯେନ୍ ପରିବାରରେ କି ବାପ ପୁଅ ଦୁଇ ଜଣ ଅଛନ୍ ଆଉ ପରିବାରରେ କେହି ନାଇଁନ। ଆଉ ସେ ତାଙ୍କର ସେ ମଣିଷଟା ଯିଏ ଅଛନ୍, ବିକାଶ ବିଶ୍ୱାଳ ତାଙ୍କର ନା, ତାଙ୍କର ଦୁଇ ଗୋଡ଼ଟା ପୁରା କନ୍ଦଲି ହେଇଛି। ସେମାନେ ବେଡ୍ ରିଡେନ୍ ହେଇକିରି ଅଛନ୍ ଆଉ ତାଙ୍କର ଆର୍ଥିକ ଅବସ୍ଥା ବି ବହୁତ ଅସୁବିଧାରେ ଅଛନ୍ ସେମାନେ। ସେଥିର୍ଲାଗି ତାଙ୍କୁ ଆମେ ନେଇକରି ଆଜି ବରଗଡ଼ BSK ଅଣ୍ଡରରେ ତାଙ୍କୁ ପହଲା ଟ୍ରିଟମେଣ୍ଟରେ ଭର୍ତ୍ତି କର୍ମୁ। ତାର ପରବର୍ତ୍ତୀରେ ଫେର୍ ଯେନ୍ଟା ହେବା ତାର ଚିକିତ୍ସାର ସୁବିଧା କରାଯିବା। ବହୁତ ଅବସ୍ଥାରେ ସେମାନେ ଅଛନ୍। ଘର ଦ୍ୱାର ବୋଲେ ନାଇଁ କହିଲେ ଚଲେ, ବହୁତ ଅସୁବିଧାରେ ଅଛନ୍। ଖୁରିଗିନା ବି କିଛି ନାଇନ। ଛୋଟଟେ ପିଲା ଅଛି, 7 ପଢ଼ୁଥିଲା ସେ ପିଲା, କିନ୍ତୁ ତାର ବାପାର ଚିକିତ୍ସା କରବାର୍ ଲାଗି ବୋଲି ତାର ପାଠପଢ଼ା ଆଜି ବନ୍ଦ ହେଇଯାଇଛି। ଆଉ ତାର ବି ବହୁତ ଆଶା ଅଛି ଯେ ତାର ବାପା ଭଲ ହେଲେ ସେ ଫେର୍ ନିଶ୍ଚିତ ଭାବେ ପୁନର୍ବାର ପାଠ ପଢ଼ମି ବୋଲିକରି ସେ ଗୋଟେ ଆଶା ରଖିଛି। ଯେନ୍ଟାକି ସଂକଳ୍ପ ପରିବାର ଆଜି ନେଇକରି ଗୋଟେ ପ୍ରୟାସ କରୁଛି, ତାକେ ପହଲା ଚିକିତ୍ସା କରବା ଆଉ ନିଶ୍ଚିତ ଭାବେ ଭଲ କରବାର୍ ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରବା।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।